ଘର ଲୋକ ବୁଲିବାକୁ ଯାଇଥିଲେ। ଚାରି ଚାରିଟି ତାଲା ଭାଙ୍ଗିବା ପରେ ଘରେ କଳାକନା ବୁଲେଇ ଦେଇଛନ୍ତି ଦୁର୍ବୃତ୍ତ। ପାଖାପାଖି 20 ଲକ୍ଷ ଟଙ୍କାର ସୁନା ଗହଣା ଏବଂ ଟଙ୍କା ଲୁଟି ନେଇଯାଇଛନ୍ତି। ଏପରି ଘଟଣା ଘଟିଛି ମଞ୍ଚେଶ୍ୱର ଥାନା ଅନ୍ତର୍ଗତ ଚକେଇସିଆଣିର ଦେବଦତ୍ତ ସାମଲଙ୍କ ଘରେ। ଦେବଦତ୍ତ ସାମଲ ଯିଏ ପ୍ରଫେସର ଭାବେ ରାଜସ୍ଥାନରେ ରୁହନ୍ତି, କିନ୍ତୁ ତାଙ୍କର ପରିବାର ଲୋକ ଏଠି ରୁହନ୍ତି, କିନ୍ତୁ ଝାଡ଼ଖଣ୍ଡ ବୁଲିବାକୁ ଯାଇଥିଲେ। ଯେଉଁ 25 ତାରିଖ ରାତିରେ ଏଭଳି ଭାବେ ଘଟଣା ଘଟିଯାଇଛି ଏବଂ ଭଡ଼ାଟିଆ ଯିଏ ରହିଥିଲେ ସେ ଆସି ଦେଖିବା ପରେ ସୂଚନା ଦେଇଥିଲେ ଯେ ଘରର ସବୁ ତାଲା ଖୋଲା ଯାଇଛି ଏବଂ ସବୁ ତାଲାକୁ ଖୋଲି ଦୁର୍ବୃତ୍ତ କଳାକନା ବୁଲେଇ ଦେଇଛନ୍ତି। ପରେ ଦେବଦତ୍ତ ଆସି ଘର ଦେଖିବା ପରେ 1,15,000 ଉର୍ଦ୍ଧ୍ୱ ଟଙ୍କା ଏବଂ ସୁନା ଗହଣା 20 ଭରି ସବୁ କଳାକନା ବୁଲେଇ ଦେଇଛନ୍ତି ଦୁର୍ବୃତ୍ତ। ତାଙ୍କଠାରୁ ଜାଣିବା ଯେ କାହିଁ କେମିତି ହେଲା, କ'ଣ ସନ୍ଦେହ କରୁଛନ୍ତି, ଆଉ ଆଗରୁ କେବେ ଘଟଣା ଘଟିଥିଲା କି, କ'ଣ ଆପଣ ଅଭିଯୋଗ କରିଛନ୍ତି ଥାନାରେ?
ଥାନାରେ ଅଭିଯୋଗ କରିଛୁ ଏମିତି ସବୁ ଜିନିଷ ଆମର ଚୋରି ହେଇଯାଇଛି ବୋଲି। ତେଣୁ ଯେତେବେଳେ ଚୋରି ହେଲା ସେତେବେଳେ ମୋ ପରିବାର କେହି ନଥିଲେ, ସମସ୍ତେ ବୁଲିବାକୁ ଯାଇଥିଲେ। ପ୍ରତିବର୍ଷରେ ଆମେ ଏମିତିକିନା ନ୍ୟୁ ଇୟର୍ସ ଯାଉ ମଝିରେ ମଝିରେ, ଆଉ ମେରା ଘରେ ଭଡ଼ାଟିଆ ଅଛନ୍ତି, ତାଙ୍କୁ ଆମେ କହିଦେଇକି ଯାଉ। ଏଥର ବି ସେମ୍ we ଆମେ କହିଦେଇକି ଯାଇଥିଲୁ, ତାଙ୍କୁ ଚାବି ଦେଇକି ଯାଇଥିଲୁ ଯେ ସାମ୍ନା ଘରର ଖାଲି ଚାବି ଦେଇକି ଯାଇଥିଲୁ। ମୁଁ ଯେହେତୁ ଜୟପୁରରେ ରହେ, ରାଜସ୍ଥାନ ଜୟପୁରରେ, ମୋର ବି କଲେଜ ଛୁଟି ହେଇଥିଲା, ମୁଁ ବି 24 ତାରିଖ ଦିନ ଫେରୁଥିଲି। ତେଣୁ ମୁଁ ଏଠିକି ଆସିବାର ଥିଲା, ସେଲାଗି ସେମାନେ ଚାବି ଦିଏ ଫ୍ରଣ୍ଟ ଘରର ଚାବି, ଗେଟ୍ର ଚାବି ଦେଇକି ଯାଇଥିଲେ ଭଡ଼ାଟିଆଙ୍କୁ, ଆଉ ରେଷ୍ଟ ଘରର ଚାବି ଗୁଡ଼ାକ ଗୋଟେ ଜାଗାରେ ଲୁଚା ହେଇକି ରଖାହେଇଥିଲା। ମୋତେ ମୋ ପାଖରେ ଥିଲା ଖବର।
ସେଇଟା ସେମିତି ସଦାବେଳେ ହୁଏ?
ହଁ, ହୁଏ। ତେଣୁ ମୁଁ ଆସିକି ତାଙ୍କ ପାଖରୁ ଚାବିଟା ନେଇଥାନ୍ତି, ଫ୍ରଣ୍ଟ ଚାବିଟା, ତାପରେ ମୋର କବାଟ ଗୁଡ଼ା ଖୋଲିଥାନ୍ତି। ତେଣୁ ମୁଁ ତାପରେ କ'ଣ କଲି, ସେଦିନ ମୋର ଫାଲାକନାମା ଲେଟ୍ ହେଇଗଲା। 26 ତାରିଖ ଦିନ ମୁଁ ମାନେ 25 ତାରିଖ ଦିନ ଫାଲାକନାମା ମିସ୍ କଲି। ମିସ୍ କଲା ପରେ ମୁଁ ଆସିଲି ଅଲଗା ଟ୍ରେନ୍ରେ, ଆପଣଙ୍କର ଇଷ୍ଟ କୋଷ୍ଟରେ। ତ ଇଷ୍ଟ କୋଷ୍ଟରେ ଆସିଲା ବେଳକୁ ଯେହେତୁ ଏଠି ରାତି ହେଇଯିବ, ତେଣୁ ମୁଁ କ'ଣ କଲି, ଆଉ ଏଠିକି ନ ଆସିକି ମୁଁ ଗାଁକୁ ପଳେଇଲି, ମୋ ନିଜ ଗାଁ ଯାଜପୁର ଟାଉନକୁ ପଳେଇଲି। ଯାଜପୁର ଟାଉନକୁ ପଳେଇଲି। ମୁଁ କହିଲି ଘର ସେଠି ବି କେହି ନାହାନ୍ତି, ମୁଁ ଯାଇ କ'ଣ କରିବି, ଘରେ ମୋ ଛୋଟ ଭାଇ ସ୍ତ୍ରୀ, ତାଙ୍କ ତା ସ୍ତ୍ରୀ, ଛୁଆ ପିଲା ସବୁ ଅଛନ୍ତି। ମୁଁ ଗାଁକୁ ପଳେଇଲି। ଆଉ ଗାଁକୁ ପଳେଇଛି 25 ତାରିଖ ଦିନ ରାତିଟା ମୋର ସେଫ୍ରେ ଯାଇଛି। 26 ତାରିଖ ଦିନ ରାତିରେ ଘଟଣା ଘଟିଛି। ଆଉ 26 ତାରିଖ ଦିନ ମୋତେ ଖବର ଗଲା 4:30 ଖଣ୍ଡ ବେଳକୁ ଯେ ତୁମ ଘରେ ବି ସବୁ ଚୋରି ହେଇଯାଇଛି, ତୁମେ ଯାଅ। ମୋ ମିସେସ୍ ମୋତେ କହିଲା ଯେ ଘରେ ଏମିତି ଚୋରି ହେଇଯାଇଛି। ଆଉ ମିସେସ୍ ବି ବୁଲିବାକୁ ଯାଇଛନ୍ତି, ସେମାନେ ଯେଉଁ ଝାଗିରିରେ ଥିଲେ ଏବେ।
ମିସେସ୍ କେଉଁଠି ରୁହନ୍ତି?
ତେଣୁ ଆମ ଭଡ଼ାଟିଆ ତାଙ୍କୁ ଫୋନ୍ କରି କହିଲେ ଯେ ଏମିତି ଘରେ ସବୁ ଚୋରି, ତାଲା ଭଙ୍ଗା ହେଇ ଚୋରା ହେଇଛି।